Good morning, students. Good afternoon, good evening or good night. ତ ତମେ ତମ ହିସାବରେ ତମେ ତମର ୱିଶ କରିଦେବ ମତେ, ମୁଁ ୱିଶ କରିଦେଲି ତମେ ଯେତେବେଳେ ଭିଡ଼ିଓ ଦେଖୁଛ। ତ ଆଜିର ଟପିକ ହେଉଛି ପିଲାମାନେ, ରେଟ୍ ଅଫ the reaction. ପୂର୍ବ କ୍ଲାସରେ ଆମେ ପୂର୍ବ ଚାପ୍ଟର, ପୂର୍ବ ଟପିକରେ ଆମେ ପଢିଥିଲେ ରେଟ୍ ଅଫ the reaction କଣ, different types of rate of the reaction, just like କଣ average rate of the reaction and instantaneous rate of the reaction, graphically represent କରିଥିଲେ ତାକୁ ଆମେ। ଆଜି ଆମେ ପଢିବା ରେଟ୍ ଅଫ the reaction କେମିତି ଡିଫାଇନ କରିବା। Clear? Rate of the reaction କଣ, ପ୍ରଥମେ ତା ଡେଫିନେସନ କୁ ଟିକେ ରିକଲ କରିବା ପିଲାମାନେ। ରେଟ୍ ଅଫ the reaction ଆମେ କଣ ପଢିଥିଲେ? ରେଟ୍ is equal to କଣ? ରେଟ୍ କଣ ପଢିଥିଲେ ଆମେ? ରେଟ୍ ଅଫ the reaction ବା ଖାଲି ରେଟ୍ ଆମେ ଲେଖିପାରିବା। Rate of the reaction, change in concentration of reactants or product divided by change in time or time taken for change. Clear? ତାହେଲେ ଆମେ ଯଦି ଗୋଟେ ମୁଁ ରିଆକ୍ସନଟେ ତମକୁ ଗୋଟେ ସିମ୍ପଲ ରିଆକ୍ସନଟା ଲେଖୁଛି, A plus B gives C plus D. ଏଇ ରିଆକ୍ସନର I wish to determine the rate of the reaction for this reaction. ଏଇ ରିଆକ୍ସନ ପାଇଁ ମୁଁ rate of the reaction determine କରିବାକୁ ଯାଉଛି। କ୍ଲିୟର? ଆଚ୍ଛା, ଏଇ ରିଆକ୍ସନର ରେଟ୍ ଅଫ the reaction ମୁଁ କେମିତି ଡିଟରମାଇନ କରିବି? କେମିତି ଡିଟରମାଇନ କରିବି? ତ rate of the reaction determine କରିବା ପାଇଁ ପିଲାମାନେ ତିନୋଟି ଜିନିଷ ଉପରେ ଧ୍ୟାନ ଦେବ। ଫାର୍ଷ୍ଟ ହଉଛି କଣ ନା ରେଟ୍ ଅଫ the reaction କେବେ ବି ରେଟ୍ ଅଫ the reaction କୁ ଆମେ ରିଆକ୍ଟାଣ୍ଟ ଟର୍ମରେ ବି ଡିଟରମାଇନ କରିପାରିବା କିମ୍ବା ପ୍ରଡକ୍ଟ ଟର୍ମରେ ବି ଡିଟରମାଇନ କରିପାରିବା। Clear? Rate of the reaction, ଏଠି ରିଆକ୍ଟାଣ୍ଟ କିଏ? ଏ ଆଉ ବି। ପ୍ରଡକ୍ଟ କିଏ? ସି ଆଉ ଡି। ତାହେଲେ ମୁଁ ରିଆକ୍ଟାଣ୍ଟ ରୂପରେ ମୁଁ ରିଆକ୍ସନ ସ୍ପିଡଟାକୁ ଡିଟରମାଇନ କରିପାରିବି। ତା ମାନେ ଏ ଟର୍ମରେ ବି ଡିଫାଇନ କରିପାରିବି, ବି ଟର୍ମରେ ବି ଡିଫାଇନ କରିପାରିବି, ସି ଟର୍ମରେ ବି ଡିଫାଇନ କରିପାରିବି ଏବଂ ଡି ଟର୍ମରେ ବି ଡିଫାଇନ କରିପାରିବି। ରିଆକ୍ଟାଣ୍ଟ ଟର୍ମରେ ବି ଡିଫାଇନ କରିପାରିବି, ପ୍ରଡକ୍ଟ ଟର୍ମରେ ବି ମଧ୍ୟ ଡିଫାଇନ କରିପାରିବି। ଆଚ୍ଛା, ଯଦି ମୁଁ ଏ ଟର୍ମରେ ଡିଫାଇନ କଲି ରେଟ୍ ଅଫ the reaction କୁ, ତାହେଲେ କଣ ହବ ନା ରେଟ୍ ଅଫ this reaction ବା rate of reaction in terms of A କଣ ହବ ନା change in A with respect to change in time. ଯଦି ମୁଁ ବି ଟର୍ମରେ ଡିଫାଇନ କରିବି ରିଆକ୍ସନଟାକୁ, କଣ ହବ? ବି ଟର୍ମରେ ଡିଫାଇନ କଲେ change in B with respect to change in time. ଆଚ୍ଛା, ଯଦି ମୁଁ ସି ଟର୍ମରେ ଡିଫାଇନ କଲି ତାହେଲେ କଣ ହବ? ପ୍ରଡକ୍ଟ ଟର୍ମରେ change in C with respect to time. ଯଦି ମୁଁ ଡି ଟର୍ମରେ ଡିଫାଇନ କଲି ତାହେଲେ କଣ ହବ? Change in D with respect to time. ଆଚ୍ଛା, ଯଦି ମୁଁ ଏ ଟର୍ମରେ ଡିଫାଇନ କରୁଛି, ଚେଞ୍ଜ ଇନ୍ ଏ ଅର୍ଥ କଣ ପିଲାମାନେ ନା A2 minus A1, final A minus initial A, final concentration of A minus initial concentration of A ହଉଛି ଚେଞ୍ଜ ଇନ୍ ଏ। କେତେ ଆମେ ଜାଣିପାରିବା, ବୁଝିଲେ ନା? ମନେକର ଇନିସିଆଲ ମୁଁ ନେଇଥିଲି କେତେ କନସେନ୍ଟ୍ରେସନ ଅଫ ଏ ନେଇଥିଲି 5 ମୋଲ୍ସ ର, ଫାଇନାଲ କନସେନ୍ଟ୍ରେସନ କେତେ ହେଲା ତାର? 3 ମୋଲ୍ସ ର ହେଲା। ମାନେ rate of the change of କଣ ରିଆକ୍ଟାଣ୍ଟ କଣ ହବ? ରିଆକ୍ଟାଣ୍ଟ ସବୁବେଳେ କଣ ହବ? ଡିକ୍ରିଜ ହବ। ମନେକର ମୁଁ 5 ମୋଲ ନେବି, ସେଟା ତ ଆଉ ବଢିବନି, ସେଟା କମିବ। କମିକି କେତେ ହେଇଯିବ? ମନେକର 3 ମୋଲ ହେଇଛି। ତାହେଲେ ମୁଁ ଚେଞ୍ଜ କେତେ ହେଲା ବୋଲି କେମିତି ଜାଣିବି ନା 5 ମାଇନସ 3। କ୍ଲିୟର? ମାନେ 3 ମାଇନସ 5 ମାନେ final minus initial. Clear? A2 minus A1। ଆଚ୍ଛା, 3 ମାଇନସ 5 କଲେ ପିଲାମାନେ କଣ ହବ? ଏଠି ନେଗେଟିଭ ଆସିବ, ନେଗେଟିଭ ଆସିବ ନା ନାଇଁ? ଆଚ୍ଛା, ଯଦି ମୁଁ ଚେଞ୍ଜ ଇନ୍ ବି ଟର୍ମରେ ଡିଫାଇନ କଲି, B2 minus B1, T2 minus T1। ଆଚ୍ଛା, B2 minus B1, B ଟା ବି କଣ ଗୋଟେ ରିଆକ୍ଟାଣ୍ଟ ଯେହେତୁ ସେଟା କଣ ହବ? ଡିକ୍ରିଜ ହବ। ଆଉ ଡିକ୍ରିଜ ହବା ଫଳରେ ତାର ମାଇନସ କଲା ପରେ କଣ ବାହାରିବ ନା ନେଗେଟିଭ କ୍ୱାଣ୍ଟିଟି ବାହାରିବ। ସିଟା ହଉଛି ପିଲାମାନେ ଗୋଟେ ପ୍ରଡକ୍ଟ। ଯେହେତୁ ସିଟା ଗୋଟେ ପ୍ରଡକ୍ଟ, ଯଦି ମୁଁ ସି କନସେନ୍ଟ୍ରେସନ ଅଫ ସି ଯଦି ମୁଁ ଦେଖିଲି ରିଆକ୍ସନ ଷ୍ଟାର୍ଟ ହେବା ଫଳରେ ରିଆକ୍ସନ କିଛି ବାଟ ଗଲା ପରେ, ତାହେଲେ କଣ ହେଇଯିବ? ପ୍ରଡକ୍ଟର କନସେନ୍ଟ୍ରେସନ ବା ସି ର କନସେନ୍ଟ୍ରେସନ ନିହାତି ଭାବରେ କଣ ହେଇଥିବ? ବଢିଥିବ।
ହେଲା, ଯଦି ମୁଁ ସି ର କନସେନ୍ଟ୍ରେସନ ଇନିସିଆଲି ଯଦି ମୁଁ ଦେଖିବି ରିଆକ୍ସନ ଷ୍ଟାର୍ଟ ହେବା ପୂର୍ବରୁ, ଏଟା ଜିରୋ ଥିବ। ଫାଇନାଲ ଯଦି ମୁଁ ଦେଖିଲି କିଛି ସମୟ ପରେ, ତାହେଲେ ତାର କନସେନ୍ଟ୍ରେସନ କେତେ ହେଇଥିବ? ନିଶ୍ଚିତ ଭାବରେ ବଢି ଯାଇଥିବ। ତାହେଲେ ବଢି ଯାଇଥିବ ମାନେ ଫାଇନାଲ କନସେନ୍ଟ୍ରେସନଟା ଅଧିକ, ମାନେ C2 ଟା ଅଧିକ ଏବଂ C1 ଟା କମ ଥିବ। T2 minus T1, ଏଇଟା ପିଲାମାନେ ପଜିଟିଭ ବାହାରିବ, ମନେ ରଖିଥାଅ। ଏଇଟା ଡି ଟା ବି ଗୋଟେ ପ୍ରଡକ୍ଟ, ତାହେଲେ ଆ ପାଇଁ ବି ସେମ୍ ବାହାରିବ, D2 minus D1, T2 minus T1 ମଧ୍ୟ କଣ ବାହାରିବ? ପଜିଟିଭ ବାହାରିବ। ପିଲାମାନେ, ଏଥିରୁ ଗୋଟେ ଜିନିଷ ମନେ ରଖିଥାଅ ଯେ ରିଆକ୍ଟାଣ୍ଟ ଗୁଡ଼ିକ ଆମେ ଯେତେବେଳେ ରିଆକ୍ଟାଣ୍ଟ ଗୁଡ଼ିକ ଯେତେବେଳେ ଆମେ ମାଇନସ କରିବା ବା ଇନିସିଆଲ ରୁ ଫାଇନାଲ ରୁ ଇନିସିଆଲ ମାଇନସ କରୁଛେ ବା ଚେଞ୍ଜଟା ତାର କାଲକୁଲେଟ କରୁଛେ, ଏଟା ନେଗେଟିଭ ଆସୁଛି, ହେଲା। କିନ୍ତୁ ଆମେ ଏଠି ଡିଫାଇନ କରୁଛେ ରେଟ୍ ଅଫ the reaction ବା speed of the reaction. Speed କେବେ ପିଲାମାନେ କଣ ହେଇପାରିବନି ନା ନେଗେଟିଭ କ୍ୱାଣ୍ଟିଟି ହେଇପାରିବନି। ମୁଁ ଯଦି ଗାଡ଼ିରେ ଯାଉଛି, ମୁଁ କେତେ ସ୍ପିଡରେ ଯାଉଛି ନା 20 କିଲୋମିଟର ଆୱାର ସ୍ପିଡରେ ଯାଉଛି କି 40 କିଲୋମିଟର ଆୱାର ସ୍ପିଡରେ ଯାଉଛି କି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଉଛି, ମୁଁ କହିପାରିବି କି ଯଦି ମୁଁ ଗାଡ଼ିଟା ପଛୁଆ ବି ଆଣିଲି, ତାହେଲେ ମୋର ସ୍ପିଡଟା କଣ ରହିବ? ସେଇ 10 କିଲୋମିଟର କି 5 kilometer per hour speed ରହିବ। କିନ୍ତୁ ମୁଁ କହିପାରିବି କି ମୁଁ ମାଇନସ ସ୍ପିଡରେ ଗଲି, -5 କିଲୋମିଟର ଗଲି, ମାଇନସଟା କେବେ ସ୍ପିଡଟା କେବେ ମାଇନସରେ କାଲକୁଲେଟ ହେଇପାରିବ କି? କେବେ ହେଇପାରିବନି। ସ୍ପିଡ ଅଲୱେଜ ପଜିଟିଭ କ୍ୱାଣ୍ଟିଟି। ସେଥିପାଇଁ ଆକୁ ନେଗେଟିଭ କୁ ପଜିଟିଭ କରିବା ପାଇଁ ଆମେ କଣ କରିବା ନା ଆଡିସନାଲି ଗୋଟେ ନେଗେଟିଭ ସାଇନଟେ କଣ କରିବା? ଆଡ କରିବା। ତାହେଲେ ମୁଁ ଏଠି ଚେଞ୍ଜଟା କାଲକୁଲେଟ କରୁଛି, ମାନେ ଏଇଟା ଯଦି ମୁଁ ଇନଷ୍ଟାଣ୍ଟାନିୟସ ଚେଞ୍ଜଟା ବା ଇନଷ୍ଟାଣ୍ଟାନିୟସ ସ୍ପିଡ କାଲକୁଲେସନ କରିବି, ତାହେଲେ ସ୍ମଲ ଡି ରେ ମୁଁ ତାକୁ ରିପ୍ରେଜେଣ୍ଟ କରିବି, ଡି ଏ ବା change in A with respect to time dt। ଯେହେତୁ ଆକୁ ମତେ ପଜିଟିଭ କରିବାର ଅଛି, ତ ମୁଁ ଏଠି କଣ କଲି? ମାଇନସ ସାଇନଟା ଆଡିସନାଲି ଲଗେଇଲି। ତାହେଲେ ଏଠି ବି କଣ ହବ? ଡି ବି ବାଇ dt। ଏଠି କଣ ହବ? ଡି ସି ବାଇ dt। ଏଟା ବି ଏଇଟା ସାଇନ୍ ବସିବ, ମାଇନସ ସାଇନ୍ କଣ ପାଇଁ? ଏଟା ପ୍ରଡକ୍ଟ। ଏଠି ବି କଣ ହବ ନା D D by dt। Clear? ତାହେଲେ ଏଟା ହଉଛି କଣ ନା ରେଟ୍ ଅଫ the reaction କୁ ଡିଫାଇନ। ଆଉ କଣ? ଏ ଦିଟା ଟର୍ମ କର। ଫାର୍ଷ୍ଟ ଟର୍ମ କଣ କହିଥିଲି ନା ରିଆକ୍ଟାଣ୍ଟ ଟର୍ମରେ ଡିଫାଇନ କରିପାରିବି କିମ୍ବା ପ୍ରଡକ୍ଟ ଟର୍ମରେ ବି ଡିଫାଇନ କରିପାରିବି। ସେକେଣ୍ଡ ଜିନିଷ କଣ ନା ସବୁ ପଜିଟିଭ ହବା ଦରକାର। କଣ ହବା ଦରକାର? ପଜିଟିଭ ହବା ଦରକାର। ପଜିଟିଭ ହେଇଗଲା ପିଲାମାନେ, ପଜିଟିଭ ତମେ କରିଦବ, ପଜିଟିଭ ନହେଲେ। ଆଚ୍ଛା, ଥାର୍ଡ ଜିନିଷ କଣ ନା ଏଇଟା ପିଲାମାନେ ରିଆକ୍ଟାଣ୍ଟ ଟର୍ମରେ ଡିଫାଇନ କର କି ପ୍ରଡକ୍ଟ ଟର୍ମରେ ଡିଫାଇନ କର, ତମେ A with respect to A define କରୁଛ କିମ୍ବା with respect to C define କର କି with respect to B define କର କି with respect to D define କର, always rate of the reaction କଣ ହବ? ସେମ୍ ହବ, ହେଲା। ଅଲ୍ ଟର୍ମ ପାଇଁ ଯେକୌଣସି ରେଟ୍ ରିଆକ୍ସନ ସ୍ପିଡଟା ପିଲାମାନେ ସମାନ। ରିଆକ୍ଟାଣ୍ଟ ସ୍ପିଡଟା କଣ ସବୁବେଳେ ସମାନ ରହିବ। ସେଟା ଏ ଟର୍ମ ପାଇଁ ଅଲଗା ହେଇଯିବ, ବି ଟର୍ମ ପାଇଁ ଅଲଗା ହେଇଯିବ, ଅଲଗା ହବନି, ସେମ୍ ରହିବ ପିଲାମାନେ। କ୍ଲିୟର? ତାହେଲେ ଏଠି rate of consumption of A ଯେତିକି ରହିବ, rate of consumption of B ମଧ୍ୟ କଣ ରହିବ? ସମାନ ରହିବ। ସ୍ପିଡଟା କଣ ରହିବ? ସମାନ ରହିବ। ଏବଂ rate of formation of C ଆଉ rate of formation of D ମଧ୍ୟ କଣ ରହିବ? ସମାନ ରହିବ। ସେଥିପାଇଁ ମୁଁ ଆକୁ ସବୁ ଅଲ୍ ଆର୍ ଇକ୍ୱାଲ କରିବି, ହେଲା। ତାହା ମାନେ ମୁଁ ଏଇ ରିଆକ୍ସନର ରେଟ୍ ଅଫ the reaction ଯଦି ମୁଁ ୱିଶ କଲି ଡିଫାଇନ କରିବା ପାଇଁ, ତାହେଲେ rate of the reaction for this reaction କଣ ଲେଖିପାରିବି ନା minus concentration dA by dt or minus dB by dt or minus no or plus dC by dt or d d by dt। ଲକ୍ଷ୍ୟ କର, ଯୋଉଗୁଡ଼ିକ ସବୁ କଣ ଅଛନ୍ତି ନା ରିଆକ୍ଟାଣ୍ଟ ଅଛନ୍ତି, ସମସ୍ତେ କଣ ହେଲେ ନା ପଜିଟିଭ। ନେଗେଟିଭ ରେ ଆମେ ତାକୁ ସାଇନ୍ ଦେଇଛେ ବା ତାକୁ ପଜିଟିଭ କରିବା ପାଇଁ, ଏବଂ ଯୋଉଟା ସବୁ ପଜିଟିଭ ଅଛି ସେମାନେ ପଜିଟିଭ ରହିଛନ୍ତି, ଯୋଉଟା ପ୍ରଡକ୍ଟ ଅଛନ୍ତି ସେମାନେ ସବୁ ପଜିଟିଭ ରହିଛନ୍ତି। ତାହେଲେ ଏଇଟା ହଉଛି rate of the reaction define କରିବାର ଫର୍ମୁଲା। କାହା ପାଇଁ ନା ଏଇ ରିଆକ୍ସନ ପାଇଁ। କ୍ଲିୟର ହେଇଗଲ? ଦେଖିବା ପରେ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ସ ଅଫ ରିଆକ୍ସନ ଦେଖିବା। ଆଚ୍ଛା, ଏଇ ରିଆକ୍ସନ ଦେଖୁଛ, ସବୁ କଣ ଅଛି ନା ସମାନ ଅଛି, କୋଏଫିସିଏଣ୍ଟ ସବୁ ସମାନ ଅଛି। ଆଚ୍ଛା, ଯଦି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ସ ଅଫ ରିଆକ୍ସନ ନେବି ଏବଂ ତାର rate of the reaction calculation କରିବି। କ୍ଲିୟର? ଆଚ୍ଛା, ମୁଁ ବର୍ତ୍ତମାନ I wish to determine the rate of reaction of 2A plus B gives 3C plus 4D। Reaction ଦେଖିପାରୁଛ ମାନେ ଡିଫରେଣ୍ଟ କୋଏଫିସିଏଣ୍ଟ ଅଛି, ହେଲା। ଆର ଷ୍ଟୋଇକିଓମେଟ୍ରିକ କୋଏଫିସିଏଣ୍ଟ ସବୁ ଡିଫରେଣ୍ଟ ଅଛି। ତ ତମେ ଏଟା କଣ କରିବ ନା କେମିତି ଡିଫାଇନ କରିବ ରେଟ୍ ଅଫ the reaction, ହେଲା। ସେଇ ତିନିଟା ଜିନିଷ ଉପରେ ଧ୍ୟାନ ଦବ। କଣ କଣ ତିନିଟା ଜିନିଷ ତମକୁ କହିଛି ନା rate of the reaction always determined in terms of reactant or in terms of product, ବୁଝିଲେ ତ? ରିଆକ୍ଟାଣ୍ଟ ଗୁଡ଼ିକ ଟର୍ମରେ ବି ଡିଫାଇନ କରିପାରିବି, ପ୍ରଡକ୍ଟ ଟର୍ମରେ ବି ଡିଫାଇନ କରିପାରିବି, I wish ମୁଁ ଯାହା ବି ୟୁଜ କରିବି। ତାପରେ କଣ କରିବି ନା rate of the reaction determine କଲା ବେଳେ ସବୁବେଳେ ମୁଁ ପଜିଟିଭ ଡିଟରମାଇନ କରିବି। ସେମାନଙ୍କୁ କଣ କରିବି? ସେମାନଙ୍କୁ ପଜିଟିଭ ବୋଲି ଦେଖେଇବି। କଣ ପାଇଁ ନା ସ୍ପିଡ କେବେ ବି ନେଗେଟିଭ ହବନି। ତାପରେ ଆଉ କଣ କରିବି? ଆଉ ଗୋଟେ ଜିନିଷ କଣ ନା all respect with respect to reactant କରେ କି ୱିଥ ରେସ୍ପେକ୍ଟ ଟୁ ପ୍ରଡକ୍ଟ କରେ, all are equal. Rate of the reaction କଣ? ଇକ୍ୱାଲ ଫର ଅଲ୍ କ୍ୱାଣ୍ଟିଟି। ମାନେ ରିଆକ୍ଟାଣ୍ଟ ରେସ୍ପେକ୍ଟରେ ଆଉ ପ୍ରଡକ୍ଟ ରେସ୍ପେକ୍ଟରେ rate of the reaction always କଣ ହବ? ସମାନ ହିଁ ହବ। ତାହେଲେ ଫାର୍ଷ୍ଟ ମୁଁ କଣ କରିବି ନା ଏ ଟର୍ମ ଡିଫାଇନ କରିପାରେ, ବି ଟର୍ମ ଡିଫାଇନ କରିପାରେ, ସି ଟର୍ମ ଡିଫାଇନ କରିପାରିବି, ଡି ଟର୍ମ ବି ଡିଫାଇନ କରିପାରିବି। ଆଚ୍ଛା, ଯଦି ମୁଁ ଏ ଟର୍ମ ଡିଫାଇନ କଲି, ରିଆକ୍ଟାଣ୍ଟ କଣ ଅଛି? ଏ ଅଛି। ତାହେଲେ ମୁଁ ଏ ଟର୍ମ ଯଦି ଡିଫାଇନ କଲି, ତାହେଲେ change in concentration of A with respect to change in time. ଯଦି ମୁଁ ବି ଟର୍ମ ଡିଫାଇନ କଲି, ତାହେଲେ change in concentration of B with respect to change in time. ଯଦି ସି ଟର୍ମ ଡିଫାଇନ କଲି, change in concentration of C with respect to change in time. ଯଦି ଡି ଟର୍ମ ଡିଫାଇନ କଲି, change in concentration of D with respect to change in time. Clear? ଆଚ୍ଛା, ସେକେଣ୍ଡ ଜିନିଷ, ୱିଥ ମୁଁ ରିଆକ୍ଟାଣ୍ଟ ଟର୍ମ ଡିଫାଇନ କରିପାରିଲି, ପ୍ରଡକ୍ଟ ଟର୍ମ ଡିଫାଇନ କରିପାରିଲି। ଆଚ୍ଛା, ଏମାନଙ୍କର ଚେଞ୍ଜଟା କଣ ଆସିବ ନା ରିଆକ୍ଟାଣ୍ଟ କ୍ଷେତ୍ରରେ ନେଗେଟିଭ ଆସିବ, ପ୍ରଡକ୍ଟ କ୍ଷେତ୍ରରେ ପଜିଟିଭ ଆସିବ। ତ ଏମାନଙ୍କୁ ଅଲ୍ ପଜିଟିଭ କରିବା ପାଇଁ ମୁଁ କଣ କଲି ନା ରିଆକ୍ଟାଣ୍ଟ ଗୁଡ଼ିକୁ ନେଗେଟିଭ ଆଡିସନାଲି ସାଇନ୍ ଦେଲି। କ୍ଲିୟର? ବର୍ତ୍ତମାନ ଥାର୍ଡ ଜିନିଷ କଣ ନା ଅଲ୍ ସମସ୍ତେ ଏକା ରହିବେ, ସମାନ ରହିବେ। ରିଆକ୍ଟାଣ୍ଟ ଟର୍ମ ଡିଫାଇନ କର କିମ୍ବା ପଜିଟିଭ ପ୍ରଡକ୍ଟ ଟର୍ମ ଡିଫାଇନ କର, ସମସ୍ତେ କଣ ରହିବେ? ସମାନ ଥିବା ଦରକାର। ଆଚ୍ଛା, ଦେଖିଲ ଗୋଟେ ଯେତେବେଳେ ଏ ରିଆକ୍ଟାଣ୍ଟ, ଯେତେବେଳେ when A reactant ହେଲା କନଜ୍ୟୁମ ହଉଛି ବା ଡିସାପିୟର ହଉଛି 2 ମୋଲର, ସେଇ ଟାଇମରେ କଣ ହଉଛି ନା ବି ରିଆକ୍ଟାଣ୍ଟ ଡିସାପିୟର ହଉଛି ଗୋଟେ ମୋଲର। ବୁଝିଲ ତ? ଯେତେବେଳେ 2 ମୋଲର ଏ କଣ ହଉଛି? ଡିସାପିୟର ହଉଛି, ସେଇ ଟାଇମରେ 1 ମୋଲର ବି ଡିସାପିୟର ହଉଛି। ହେଲା, ତାମାନେ 1 ମୋଲର ବି ଡିସାପିୟର ହେଲା ସମୟରେ, ସେତିକି ସମୟ ଭିତରେ ଏ ଡିସାପିୟର ତା ଦି ଗୁଣ ହଉଛି। ବୁଝିଲେ? ଏ ତାର କଣ ଦି ଗୁଣ ଡିସାପିୟର ହଉଛି, କିନ୍ତୁ ରେଟ୍ ଅଫ the reaction ସମାନ ହବ। କେମିତି ସମାନ କରିବା? ତାହେଲେ ସେଇ ଟାଇମ ଭିତରେ ସି କଣ ହଉଛି ନା ତିନି ଗୁଣ ଆପିୟର ହଉଛି ଏବଂ ଡି ଚାରି ଗୁଣ ଆପିୟର ହଉଛି। ମାନେ ଏ ବି ଟା ଯେତିକି ଡିସାପିୟର ହଉଛି, ଯେତିକି କ୍ଷୟ ହଉଛି ବା ଯେତିକି କନଜ୍ୟୁମ ହଉଛି ଗୋଟେ ପର୍ଟିକୁଲାର ଟାଇମରେ, ସେଇ ଟାଇମ ଭିତରେ ଏ କଣ ହେଇଯାଉଛି ନା ଦୁଇ ଗୁଣ ଡିସାପିୟର ହେଇଯାଉଛି। ସେଇ ଟାଇମ ଭିତରେ ସି ର ଫର୍ମେସନ ତିନି ଗୁଣ ହେଇଯାଉଛି, ଡି ର ଫର୍ମେସନ ଚାରି ଗୁଣ ହେଇଯାଉଛି। ବୁଝିଲେ? ସେଇ ଟାଇମରେ ବି ଯେତେବେଳେ ବି ମନେକର ଏକ୍ସ କ୍ୱାଣ୍ଟିଟିର କଣ ହେଲା ନା ଡିସାପିୟର ହେଲା, ସେଇ ଟାଇମରେ ଏ 2x କ୍ୱାଣ୍ଟିଟିର କଣ ହଉଛି? ଡିସାପିୟର ହଉଛି ଏବଂ ସି ଟା 3x କ୍ୱାଣ୍ଟିଟିର ଆପିୟର ହଉଛି ଏବଂ ଡି ଟା 4x କ୍ୱାଣ୍ଟିଟିର ଆପିୟର ହଉଛି। ଜାଣିପାରିଲ ତ? ଏମାନଙ୍କୁ ମୁଁ ସବୁ କେମିତି ଇକ୍ୱାଲ କରିବି ନା ଡିସାପିୟର ହଉଛି ଦୁଇ ଗୁଣ, ତାହେଲେ ମୁଁ କଣ କରିବି? ସେଥିରେ ଦୁଇଟା ଡିଭାଇଡ କରିଦେବି। ହେଲା? ଆଚ୍ଛା, ଇଏ ବର୍ତ୍ତମାନ ସମାନ ଅଛି, ଠିକ ଅଛି। ଇଏ ବର୍ତ୍ତମାନ ଆ ସହିତ ଇକ୍ୱାଲ ହେଇଗଲା। ଇଏ କଣ ତିନି ଗୁଣା ଆପିୟର ହଉଥିଲା, ବର୍ତ୍ତମାନ ମୁଁ କଣ କରିବି? ଥ୍ରୀଟା ଡିଭାଇଡ କରିଦେଲି, ଇଏ ବି ୱାନ୍ ହେଇଗଲା, ମାନେ ସମାନ ହେଇଗଲା ବି ସହିତ। ଇଏ କଣ ହେଲା ନା ଚାରି ଗୁଣ ହଉଥିଲା, ତାକୁ ମୁଁ ଫୋର ଡିଭାଇଡ କରିଦେଲି, ଇଏ ବି ସମାନ ହେଇଗଲା। ତାହେଲେ ବର୍ତ୍ତମାନ ଅଲ୍ କଣ ହେଇଗଲେ? ଇକ୍ୱାଲ ହେଇଗଲେ ନା ନାଇଁ? ତାମାନେ ମୁଁ ଏଠି କଣ ତମେ ଦେଖିଲ, କଣ ଦେଖିଲ ଏଠି? ଜେନେରାଲ ଜିନିଷଟା ତମେ କଣ ଦେଖୁଛ ନା ଜଷ୍ଟ କଣ କରିବାକୁ ପଡୁଛି ତମକୁ ନା ଷ୍ଟୋକିଓମେଟ୍ରିକ କୋଏଫିସିଏଣ୍ଟ ଗୁଡିକୁ କଣ କରିବାକୁ ପଡୁଛି ନା ତମେ ଡିଭାଇଡ କରିବାକୁ ପଡୁଛି। କଣ କରୁଛି? ଡିଭାଇଡ କରିଦେଲେ କଣ ହେଇଯାଉଛି ନା ସମାନ ହେଇଯାଉଛି। ଥ୍ରୀ ଥ୍ରୀ ଯଦି ମୁଁ ଡିଭାଇଡ କରିଦେବି, ହେଲା, ଟୁ ରେ ଟୁ ଡିଭାଇଡ କରିଦେବି, ଫୋର ରେ ଫୋର ଡିଭାଇଡ କରିଦେଲି, ଅଲ୍ ଆର୍ କଣ ହେଇଗଲା ନା ସମାନ ହେଇଗଲା। ସମାନ ହେଇଗଲା ନା? ତାହେଲେ ବର୍ତ୍ତମାନ ରେଟ୍ ଅଫ the reaction ସବୁ କଣ ହେଲା? ସମାନ କରିବା ପାଇଁ ମୁଁ କଣ କଲି ନା ଡିଭାଇଡ କରିଦେଲି, ଷ୍ଟୋଇକିଓମେଟ୍ରିକ କୋଏଫିସିଏଣ୍ଟ ଗୁଡ଼ିକୁ ସମାନ କରିଦେଲି। ସରିଲା। ତାହେଲେ ବର୍ତ୍ତମାନ ମୁଁ ଏମିତି ଗୋଟେ ଆର ଜେନେରାଲାଇଜ ଇକ୍ୱେସନ ଯଦି ଦେଖିବି, ମାନେ ଏଇଭଳି କୋଏଫିସିଏଣ୍ଟ ଥିବା ଇକ୍ୱେସନ ଗୁଡ଼ିକ ଯଦି ଜେନେରାଲାଇଜ ଇକ୍ୱେସନ ଦେଖିବି, ତାହେଲେ କଣ ଲେଖିବି? ଗୋଟେ ସମସ୍ତଙ୍କ ପାଇଁ ଯେମିତି ସବୁ ଇକ୍ୱେସନଟା ସମ୍ଭବ, ମାନେ ସମାନ ହବ, ଗୋଟେ ଇକ୍ୱେସନ ଯଦି ପ୍ରକାଶ କରିବି, କଣ କରିବି ମୁଁ ଆକୁ? ମନେକର ରିଆକ୍ସନଟା କୋଉ ଟାଇପର ଅଛି ନା A mole of A, B mole of B gives C mole of C, D mole of D. ଏମାନେ ହଉଛନ୍ତି ରିଆକ୍ଟାଣ୍ଟସ, ଏମାନେ ହଉଛନ୍ତି ପିଲାମାନେ ପ୍ରଡକ୍ଟ। ତାହେଲେ ଆର ଯଦି ମୁଁ rate of the reaction calculate କରୁଛି, rate of the reaction for this reaction ହେଲା, ତାହେଲେ ମୁଁ କଣ କରିବି ପିଲାମାନେ? ଆଉ ଏତେ ଜିନିଷ ମୁଁ ଏ ଟର୍ମରେ ବି ଡିଫାଇନ କରିପାରିବି, ବି ଟର୍ମରେ ବି ଡିଫାଇନ କରିପାରିବି, ସି ଟର୍ମରେ ବି ଡିଫାଇନ କରିପାରିବି, ଡି ଟର୍ମରେ ବି ଡିଫାଇନ କରିପାରିବି। କ୍ଲିୟର? ଯଦି ମୁଁ ଏ ଟର୍ମରେ ଡିଫାଇନ କଲି, ତାହେଲେ change in A with respect to time, small change ହଉଛି, ସେଥିପାଇଁ ମୁଁ କଣ କଲି? ଡେରିଭେଟିଭ ନେଲି। ଏଟା instantaneous change with respect to time. ଯେହେତୁ ଏଟା ରିଆକ୍ଟାଣ୍ଟ, ତ ଯେହେତୁ ଏଟା କ୍ୱାଣ୍ଟିଟି ନେଗେଟିଭ ଆସିବ, ମାନେ A2 minus A1 ଯେହେତୁ ନେଗେଟିଭ ଆସିବ, ମୁଁ ଆଡିସନାଲି କଣ କଲି? ମାଇନସ ଟେ ବସେଇଲି। ଏବଂ ଯେହେତୁ କୋଏଫିସିଏଣ୍ଟ ଏ ଅଛି, 1 ବାଇ। କ୍ଲିୟର? ତ ସେଇ ଅନୁସାରେ ଆକୁ ଯଦି ମୁଁ ସମାନ କରିବା ସହିତ, ତାହେଲେ ମତେ କଣ କରିବାକୁ ପଡିବ? ମାଇନସ, ଯେହେତୁ ରିଆକ୍ଟାଣ୍ଟ, ମାଇନସ ସାଇନ୍ ଦେଲି, 1 ବାଇ ବି ଷ୍ଟୋକିଓମେଟ୍ରିକ କୋଏଫିସିଏଣ୍ଟକୁ ଡିଭାଇଡ କଲି ଏବଂ ଡି ବି ବାଇ Change in concentration of B with respect to time. Clear? ଆଚ୍ଛା, ଆର କନସେନ୍ଟ୍ରେସନ ର ଚେଞ୍ଜ ବି ଏମାନଙ୍କର ସହିତ କନସେନ୍ଟ୍ରେସନ ଚେଞ୍ଜ ସହିତ ସମାନ ହବ। ସେଥିପାଇଁ ମତେ କଣ କରିବାକୁ ପଡିବ ନା କୋଏଫିସିଏଣ୍ଟ କୁ ଡିଭାଇଡ କରିବାକୁ ପଡିବ। ମାଇନସ ଦିଆଯିବନି। କଣ ପାଇଁ? ଏଟା ପ୍ରଡକ୍ଟ ଯେହେତୁ ଏମାନେ କଣ ପ୍ରଡକ୍ଟ, ଏମାନେ ଆପିୟର ହେବେ, ଫର୍ମେସନ ହେବେ। ସବୁବେଳେ C2 ବା ଫାଇନାଲ, ସି ଫାଇନାଲ ସବୁବେଳେ କଣ ରହିବ? ସି ଇନିସିଆଲ ଟୁ ଅଧିକ ରହିବ। ଅଧିକ ରହିଲେ C2 ବା C final minus C initial କଣ ରହିବ ନା ପଜିଟିଭ ଆସିବ। କଣ ଆସିବ? ପଜିଟିଭ। ସେଥିପାଇଁ ମତେ ଆଉ ନେଗେଟିଭ ସାଇନ୍ ଦବା ଦରକାର ନାହିଁ। ତାହେଲେ change in concentration of C with respect to time. ଆଚ୍ଛା, ଏଠି କଣ ଲେଖିବି? ସମାନ କରିବାକୁ ହେଲେ ମତେ କୋଏଫିସିଏଣ୍ଟକୁ ଡିଭାଇଡ କରିବାକୁ ପଡିବ ଏବଂ ପଜିଟିଭ କ୍ୱାଣ୍ଟିଟି ଏଟା ଯେହେତୁ product, change in concentration of D with respect to time. ତାହେଲେ ଏଇଟା ହଉଛି ପିଲାମାନେ generalized equation for all chemical reaction. Clear? Rate of the reaction କୁ ମୁଁ ଡିଫାଇନ କରିପାରିବି ଏମିତି ଭାବରେ। ମୁଁ ଏଇନା ବର୍ତ୍ତମାନ ଗୋଟେ ରିଆକ୍ସନ ଲେଖିବି, ତାର ରେଟ୍ ଅଫ the reaction ଆମେ ଡିଟରମାଇନ କରିବା। ଏଇ ଲେଖି ସାରିଲ, ସ୍କ୍ରିନଶଟ ନେଇଯିବ। ଆଚ୍ଛା, ବର୍ତ୍ତମାନ ଗୋଟେ ରିଆକ୍ସନଟା ଲେଖୁଛି। N2, very famous reaction, N2 plus 3H2 gives 2NH3। ହେଲା, ଏଟା ହଉଛି formation of ammonia by Haber's process. ଏଇ ରିଆକ୍ସନ ପାଇଁ ମୁଁ ଡିଟରମାଇନ କରିବି rate of the reaction for this reaction. ତାହେଲେ ମତେ କଣ କରିବାକୁ ପଡିବ? Rate of the reaction determine କରିବାକୁ ହେଲେ ROR, rate of the reaction, ମୁଁ ନାଇଟ୍ରୋଜେନ ଟର୍ମ ଡିଫାଇନ କରିପାରିବି, ହାଇଡ୍ରୋଜେନ ଟର୍ମ ଡିଫାଇନ କରିପାରିବି, ଆମୋନିଆ ଟର୍ମ ବି ଡିଫାଇନ କରିପାରିବି। ଯଦି ମୁଁ ନାଇଟ୍ରୋଜେନ ଟର୍ମ ଡିଫାଇନ କରିବି, ତାହେଲେ ମତେ କଣ କରିବାକୁ ପଡିବ? Change in concentration of nitrogen with respect to time. ଯେହେତୁ ଏଟା ଗୋଟେ ରିଆକ୍ଟାଣ୍ଟ, ନେଗେଟିଭ ସାଇନ୍ ମତେ ବସେଇବାକୁ ପଡିବ। କଣ ପାଇଁ ନା ଯେହେତୁ ଆକୁ ପଜିଟିଭ କରିବାର ଅଛି। ଫାଇନାଲ କନସେନ୍ଟ୍ରେସନ ଅଫ ନାଇଟ୍ରୋଜେନ ମାନେ ଦେଖ, ଏଠି ନାଇଟ୍ରୋଜେନ ଯେତିକି ଫର୍ମେସନ ହଉଛି, ହାଇଡ୍ରୋଜେନ ତାର ତିନି ଗୁଣ ଫର୍ମେସନ ହଉଛି। କଣ ହଉଛି? ସେଇ ସମୟ ଭିତରେ ନାଇଟ୍ରୋଜେନ 1 ମୋଲ ଫର୍ମେସନ ହେଲା ବେଳେ ସେଇ ଟାଇମରେ ହାଇଡ୍ରୋଜେନ କେତେ ମୋଲ ଫର୍ମେସନ ହଉଛି? 3 ମୋଲର। ବୁଝିଲେ ତ? ଯଦି ନାଇଟ୍ରୋଜେନ ଏକ୍ସ ଆମାଉଣ୍ଟର ଫର୍ମେସନ ହଉଛି, ହାଇଡ୍ରୋଜେନ ସେଇ ଟାଇମରେ କେତେ ହେଇଥିବ? 3x ର ଫର୍ମେସନ ହେଇଥିବ। କ୍ଲିୟର? ତାହେଲେ ମତେ ଆକୁ କଣ କରିବା ପାଇଁ ନା ଆକୁ ଇକ୍ୱାଲ କରିବାକୁ ହେଲେ ମତେ କଣ କରିବାକୁ ପଡିବ? ଯଦି ହାଇଡ୍ରୋଜେନ ଟର୍ମରେ ମୁଁ ଡିଫାଇନ କରୁଛି, change in concentration of hydrogen with respect to time 1 by 3 divide କରିବା। ମତେ ଏଥିରେ ଗୋଟେ 3ଟା ଡିଭାଇଡ କରିବାକୁ ପଡିବ। 3ଟା ଡିଭାଇଡ କଲେ କଣ ହେଇଯିବ? ଇଏ ବି ଆ ସାଙ୍ଗେ ସମାନ ହେଇଯିବ। କ୍ଲିୟର? ସରିଲା। ତାହେଲେ ବର୍ତ୍ତମାନ କଣ ହେଲା? ଏମାନେ ଇକ୍ୱାଲ ହେବେ। ଯେହେତୁ ଏଟା ରିଆକ୍ଟାଣ୍ଟ, ମତେ କଣ କରିବାକୁ ପଡିବ? ନେଗେଟିଭ ସାଇନ୍ ବସେଇବାକୁ ପଡିବ। କ୍ଲିୟର? ଆଚ୍ଛା, ଯଦି ମୁଁ ପ୍ରଡକ୍ଟ ଟର୍ମରେ ଡିଫାଇନ କରିବି NH3 ଟର୍ମରେ, ତାହେଲେ ଏମାନେ ଆକୁ କଣ କରିବାକୁ ପଡିବ ନା change in concentration of ammonia with respect to dt। ବୁଝିଲ ତ? ଯେହେତୁ ଏଇଟା ପ୍ରଡକ୍ଟ ଅଛି, ଏଠି ମାଇନସ ସାଇନ୍ ଦିଆଯିବ ନାହିଁ, କାରଣ ରିଆକ୍ସନର ଆରମ୍ଭରୁ ଆମୋନିଆ ଜିରୋ ଥିଲା। କଣ ଥିଲା? ଆମୋନିଆ ଫର୍ମେସନ ହେଇନଥିଲା। ଏମାନେ ତ ପରସ୍ପର ସହିତ ରିଆକ୍ସନ କରିନାହାନ୍ତି, ଆମୋନିଆ କେମିତି ଫର୍ମେସନ ହବ? ଆମୋନିଆ ଫର୍ମେସନ ହେଇନି। ଯେତେବେଳେ ମୁଁ ରିଆକ୍ସନଟା ଷ୍ଟାର୍ଟ କଲି, ମୋ ପାଖରେ ଆମୋନିଆ ନଥିଲା। ମୋ ପାଖରେ କଣ ଥିଲା? ନାଇଟ୍ରୋଜେନ ଥିଲା ଏବଂ ହାଇଡ୍ରୋଜେନ ଥିଲା। ଯେତେବେଳେ ମୁଁ ରିଆକ୍ସନଟାକୁ କଣ କଲି, ଆରମ୍ଭ କଲି, ରିଆକ୍ସନଟା ଷ୍ଟାର୍ଟ ହେଲା, ଆସ୍ତେ ଆସ୍ତେ ଆମୋନିଆର ପରିମାଣ କଣ ହେଲା? ବଢି ବଢିଗଲା। ସବୁବେଳେ ରେଟ୍ ଅଫ the reaction ସବୁବେଳେ କଣ ହବ? ଯେତେବେଳେ ରିଆକ୍ସନ ସ୍ପିଡ ବଢି ବଢିଯିବ, ପ୍ରଡକ୍ଟର କନସେନ୍ଟ୍ରେସନ କଣ ହବ? ଇନକ୍ରିଜ କରି କରି ଯିବ। ତାମାନେ ଏଇଟା ହଉଛି ଇନିସିଆଲ କନସେନ୍ଟ୍ରେସନ, ପ୍ରାରମ୍ଭିକ କନସେନ୍ଟ୍ରେସନ। ଫାଇନାଲ କନସେନ୍ଟ୍ରେସନ ସବୁବେଳେ କଣ ହେଇଥିବ? ଅଧିକ ହେଇଥିବ। ବୁଝିଲ? ଆଉ ଯେତେବେଳେ ଫାଇନାଲ ରୁ ଇନିସିଆଲଟା ମାଇନସ ହବ, ସେତେବେଳେ କଣ ବାହାରିବ? ପଜିଟିଭ ବାହାରିବ। ସେଥିପାଇଁ ମୁଁ ଏହାକୁ ନେଗେଟିଭ ଆଉ ସାଇନ୍ ତ ଦେଇନି। କ୍ଲିୟର? ତାହେଲେ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆଉ କଣ କରିବାର ଅଛି? ସମାନ କରିବାର ଅଛି। ସମାନ କରିକି ହେଲେ କୋଏଫିସିଏଣ୍ଟଟାକୁ ମତେ କଣ କରିବାକୁ ପଡିବ? ଡିଭାଇଡ କରିବାକୁ ପଡିବ। ବୁଝିଲେ ତ? ତାହେଲେ ଏଇ ରିଆକ୍ସନର ଏଇଟା ହଉଛି rate of the reaction. Clear? ସରିଲା। ବର୍ତ୍ତମାନ ଆମେ rate of the reaction define କରିବା ଜାଣିଗଲେ। ଯେକୌଣସି ରିଆକ୍ସନ ତମକୁ ଦିଆଯାଇଥିଲେ ତମେ ଏଇ ଟାଇପର କଣ ଏମିତି କରିକି ତମେ ରିଆକ୍ସନର rate of the reaction determine କରିପାରିବ। କ୍ଲିୟର? ଆଉ ଗୋଟେ ମୁଁ କରୁଛି ଦେଖ। H2 plus I2 gives 2HI, hydrogen iodide. ଏଠି ରେଟ୍ ଅଫ the reaction ପିଲାମାନେ କଣ ହବ? ଶୀଘ୍ର ଶୀଘ୍ର କରିବା, ତମେ ତ ବୁଝି ସାରିଲଣି ମୁଁ ଜାଣିଛି। ଏଠି ହାଇଡ୍ରୋଜେନର କନସେନ୍ଟ୍ରେସନ କୁ ଯଦି ମୁଁ ଡିପେଣ୍ଡ କରିବି, ତାହେଲେ rate of change of hydrogen with respect to time, minus ଟେ ବସେଇବି ଯେହେତୁ ରିଆକ୍ଟାଣ୍ଟ। ଆଚ୍ଛା, is equal to କଣ ହବ? ମାଇନସ ଟେ ବସିବ ରିଆକ୍ଟାଣ୍ଟ ପାଇଁ, change in concentration of I2 divided by dt। ଆଚ୍ଛା, ଯଦି ମୁଁ ପ୍ରଡକ୍ଟ ଟର୍ମ ଡିଫାଇନ କରିବି ହାଇଡ୍ରୋଜେନ ଆୟୋଡାଇଡ ଟର୍ମରେ, ତାହେଲେ rate of change of iodine, hydrogen iodide with respect to time 1 by 2। Coefficient କୁ ଡିଭାଇଡ, ଏଠି ଯେହେତୁ କିଛି ନଥିଲା, କୋଏଫିସିଏଣ୍ଟ 1 1 ଥିଲା, ତାହେଲେ 1 ବାଇ 1 ମାନେ 1। ଏଠି କିଛି କୋଏଫିସିଏଣ୍ଟ ଡିଭାଇଡ କରିବାକୁ ପଡୁନଥିଲା। କ୍ଲିୟର? ତାହେଲେ ରେଟ୍ ଅଫ the reaction ମୁଁ ଭାବୁଛି ତମମାନେ ସବୁ କ୍ଲିୟର ହେଇଯାଇଥିବ। ଯେକୌଣସି ରିଆକ୍ସନ ତମକୁ ଏଇ ଟାଇପର ଦିଆଯାଇଥିଲେ ତମେ ଆର ରେଟ୍ ଅଫ the reaction ଏମିତି କାଲକୁଲେଟ କରିପାରିବ। Very good. ଆଜିର କ୍ଲାସ ଏଇଠୁ ଆମେ ସମାପ୍ତ କରିବା ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା ଆ ଉପରେ ନେଇକି problems. Clear? Rate of the reaction କୁ କାଲକୁଲେସନ କରିବା ପାଇଁ କେମିତି ପ୍ରକାର ପ୍ରୋବ୍ଲେମ ତମର ପଡିଥିବା, ପ୍ରୋବ୍ଲେମ କେମିତି ତମେ ସଲ୍ଭ କରିବ ଇଜି ଟେକ୍ନିକରେ, ତ ଆମେ ଏଟାକୁ ନେକ୍ସଟ କ୍ଲାସରେ ଦେଖିବା। ଧନ୍ୟବାଦ।
ଖାସ୍ତା।